ହରେ କୃଷ୍ଣ। ତ ସମସ୍ତଙ୍କୁ ଗୀତା ଯୋଗ ସିରିଜରେ ସ୍ୱାଗତ। ଆଜି ଆମେ ଗୋଟେ ନିର୍ଦ୍ଦେଶ ଆମର ଟପିକ୍ ହେଲା କି ଲୋକମାନେ ଖରାପ କାମ କାହିଁକି କରନ୍ତି। ରିସେଣ୍ଟଲି ଆମେ ଗୋଟେ ଜେଲ୍ ପ୍ରୋଗ୍ରାମ ଯାଇଥିଲୁ, ସେଠାରେ କଏଦୀମାନଙ୍କ ସହିତ କଥା ହେଲୁ, ଜାଣିବାକୁ ପାଇଲୁ ଯେ ବହୁତ ସାରା କଏଦୀମାନେ ପଶ୍ଚାତାପ କରୁଥିଲେ କି ଆମ ଦ୍ୱାରା ଏ ଖରାପ କାମ କାହିଁକି ହେଲା। କଲାବେଳେ ତ ହେଇଗଲା, କିନ୍ତୁ ପରେ ତାଙ୍କୁ ବହୁତ ଅନୁତାପ ଲାଗୁଥିଲା, କ'ଣ ପାଇଁ ଆମେ ଏଇଟା କଲୁ ଏ ଖରାପ କାମଟା। ଦେଖନ୍ତୁ, ଗୋଟେ ରିସେଣ୍ଟଲି ଗୋଟେ ଆମେ ଖବର ପାଇଲୁ, ଗୋଟେ ପିଲାଟା ତାଙ୍କ ବାପାଙ୍କ ଠାରୁ ସ୍ମାର୍ଟଫୋନ୍ ଡିମାଣ୍ଡ କରୁଥିଲା, ମୋତେ ଗୋଟେ ସ୍ମାର୍ଟଫୋନ୍ ଦିଅ, ସ୍ମାର୍ଟଫୋନ୍ ଦିଅ। କିନ୍ତୁ ବାପା ତ ଜାଣିଛନ୍ତି ଆକୁ ଯଦି ସ୍ମାର୍ଟଫୋନ୍ ଦେବି 10th ଷ୍ଟାଣ୍ଡାର୍ଡ଼ର ଅଛି, କିଛି ପାଠ ପଢ଼ିବନି, ସବୁବେଳେ ଫିଲ୍ମ ଦେଖିବ, କ୍ୟାରିୟର ଖରାପ ହେଇଯିବ, ତ ଦେଲେନି। ପରେ ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ହେବ, ସେ ପିଲାଟା କ'ଣ କଲା, ଆତ୍ମହତ୍ୟା କରିଦେଲା। ଦେଖନ୍ତୁ, ଗୋଟେ ସ୍ମାର୍ଟଫୋନ୍ ପାଇଁ ପିଲାଟା ଆତ୍ମହତ୍ୟା କରିଦେଲା, 10th ଷ୍ଟାଣ୍ଡାର୍ଡ଼ର ପିଲା। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ରିଆଲିଟି ହେଉଛି ଦୁନିଆରେ ଏମିତି। ଆମେମାନେ ନିଜ ଜୀବନରେ ଆମେ ଦେଖିପାରିବା, ସମୟ ସମୟରେ ଆମ ଦ୍ୱାରା କିଛି ଗୋଟେ ଖରାପ କାମ ହେଇଯାଉଛି, ପରେ ଆମେ ଅନୁତାପ କରୁଛୁ, ଆରେ ମୋ ଦ୍ୱାରା ଏ କାମଟା କେମିତି ହେଲା, ମୁଁ ତ କେବେ ଭାବିନଥିଲି ମୁଁ ଏମିତି କାମ କରିବି। ତ କ'ଣ ଏଇ ଜିନିଷଟା ଅଛି ଯେଉଁଟାକି ଆମକୁ ଗୋଟେ ଖରାପ କାମ କରିବା ପାଇଁ ବାଧ୍ୟ କରିଦେଉଛି, ଆମ ଦ୍ୱାରା ହେଇଯାଉଛି ସେଇଟା କ'ଣ ସେ ଜିନିଷଟା? ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟ 62 ଆଉ 63 ଶ୍ଲୋକରେ କୃଷ୍ଣ ଅର୍ଜୁନକୁ ଏ ବିଷୟରେ କହୁଛନ୍ତି। ତ ଶ୍ଲୋକ ଦେଖିବା କ'ଣ ଭଗବାନ କହୁଛନ୍ତି, କିପରି ଏଇଟା ହେଉଛି। ଧ୍ୟାୟତୋ ବିଷୟାନ୍ ପୁଂସା ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମା କାମାତ୍ କ୍ରୋଧ ବିଜାୟତେ, କ୍ରୋଧ ଭବତି ସମ୍ମୋହ ସମ୍ମୋହାତ୍ ସ୍ମୃତି ବିଭ୍ରମଃ ସ୍ମୃତି ଭ୍ରଂସାତ୍ ବୁଦ୍ଧିନାଶ ବୁଦ୍ଧିନାଶ ପ୍ରଣଶ୍ୟତି। ଦେଖନ୍ତୁ ଭଗବାନ କୃଷ୍ଣ କ'ଣ କହୁଛନ୍ତି, ଧ୍ୟାୟତୋ ବିଷୟାନ ପୁଂସା। ଉଦାହରଣ ନେବା ସେ ପିଲାର, ଧ୍ୟାୟତ ଧ୍ୟାନ କଲା, ତାପରେ ଖରାପ ସଙ୍ଗ ଯଦି ଥିବ, ଦେଖିଲା ସବୁ ପିଲାମାନେ ମୋବାଇଲ ଖେଳୁଛନ୍ତି, ଭିଡ଼ିଓ ଗେମ୍ ଖେଳୁଛନ୍ତି, ଇଆଡ଼େ ସିଆଡ଼େ ଦେଖୁଛନ୍ତି ମୋବାଇଲରେ, ତ ଯେତେବେଳେ ସେ ବି ଧ୍ୟାନ କରୁଛି, ଧ୍ୟାନ କଲା, ତାପରେ ପ୍ରଥମ ଜିନିଷ ହେଉଛି ଧ୍ୟାନ କଲା, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଅଛି। ଦ୍ୱିତୀୟ ଷ୍ଟେଜଟା କ'ଣ? ସଙ୍ଗସ୍ତେଷୁ ଉପଜାୟତେ। ସଙ୍ଗ ମାନେ କ'ଣ? ଆସକ୍ତି। ଧ୍ୟାନ ଯଦି କଲା ତା ଉପରେ ଧୀରେ ଧୀରେ ତା ପ୍ରତି ଆସକ୍ତି ତାର ଉତ୍ପନ୍ନ ହେଲା, ଆସକ୍ତି ହେଲା ମୋବାଇଲ ଫୋନ୍ ସହିତ। ତୃତୀୟ ଷ୍ଟେଜ କ'ଣ? ସଙ୍ଗାତ ସଞ୍ଜାୟତେ କାମ। କାମ ହେଲା, ତାର ଇଚ୍ଛା ହେଲା, ଆସକ୍ତି ତାର ହେଲା। ଆସକ୍ତି ହେଲା ପରେ କ'ଣ ହବ? ଆରେ ମତେ ବି ସେ ସ୍ମାର୍ଟଫୋନ୍ଟା ଦରକାର, ମୁଁ ବି ସେମିତି କରିବି, ତ ତାର ଇଚ୍ଛାଟା ଉତ୍ପନ୍ନ ହେଲା ହୃଦୟରେ, କାମ। ଚତୁର୍ଥ ଷ୍ଟେଜଟା କ'ଣ? କାମାତ କ୍ରୋଧ ଅଭିଜାୟତେ। ଇଚ୍ଛାଟା ଯଦି ଉତ୍ପନ୍ନ ହେଲା, ପାଖରେ ତ ପଇସା ନାହିଁ କିଣିବା ପାଇଁ, ଯାଇକି ବାପାଙ୍କୁ କହିଲା, ବାପା ମୋତେ ସ୍ମାର୍ଟଫୋନ୍ କିଣିକି ଦିଅ। କିନ୍ତୁ ବାପା ମନା କରିଦେଲେ, 10th standard ଅଛି, କ'ଣ ପଢ଼ିବ ଏବେ, ତ ସ୍ମାର୍ଟଫୋନ୍ ପାଠ ପଢ଼େ। ତ ଯେତେବେଳେ ତା ଇଚ୍ଛାଟା ପୂର୍ଣ୍ଣ ହେଲାନି, କ'ଣ ସେ କଲା? ଇଚ୍ଛା ମୋର ପୂର୍ଣ୍ଣ ହେଲାନି, ଦେଖ କାମାତ କ୍ରୋଧ ଅଭିଜାୟତେ, ତାର କ୍ରୋଧଟା ବଢ଼ିଗଲା। ତାପରେ କ'ଣ ହବ? 5 ନମ୍ବର ଷ୍ଟେଜ, କ୍ରୋଧ ଭବତି ସମ୍ମୋହ। କ୍ରୋଧ ଯେତେବେଳେ ଆସୁଛି, ଆପଣ ନିଜେ ଜାଣିପାରିବେ କି କ'ଣ ହେଉଛି କ'ଣ ନା, କିଛି ଜଣା ପଡ଼େନି। କ୍ରୋଧ ଭବତି ସମ୍ମୋହ, ମୋହ ଆସିଯାଏ, ମାନେ କୋଉଟା ଠିକ କୋଉଟା ଭୁଲ କିଛି ଜଣା ପଡ଼େନି। ଷଷ୍ଠ ଷ୍ଟେଜ କ'ଣ? ସମ୍ମୋହାତ ସ୍ମୃତି ବିଭ୍ରମ। ମୋହ ଯେତେବେଳେ ଆସିଯିବ, ସ୍ମୃତି ମାନେ ଯାହା ବି ଜ୍ଞାନ ଅଛି ବିଭ୍ରମ, ସେଟା ଭ୍ରମ ହେଇଯିବ, କିଛି ଜଣା ପଡ଼ିବନି ଜ୍ଞାନ କ'ଣ ବି ପାଇଛନ୍ତି, କାରଣ ସେଟା କିଛି ଆପଣଙ୍କୁ ତାକୁ ଆକ୍ସେସ୍ ହିଁ କରିପାରିବେନି। ତାପରେ କ'ଣ ହବ? 7 ନମ୍ବର ଷ୍ଟେଜ, ସ୍ମୃତି ଭ୍ରଂସାତ ବୁଦ୍ଧିନାଶ। ଯଦି ଜ୍ଞାନକୁ ଆପଣ ଆକ୍ସେସ୍ କରିପାରିବେନି ତ ବୁଦ୍ଧିନାଶ, ବୁଦ୍ଧିଟା ନାଶ ହେଇଯିବ। ଯେମିତି ବୁଦ୍ଧିଟା ହେଉଛି କମ୍ପ୍ୟୁଟର ଗୋଟେ ପ୍ରୋସେସର ଯଦି, ଆଉ ଯେଉଁ ଜ୍ଞାନଟା ହେଉଛି ଆପଣଙ୍କ ସ୍ମୃତିଟା ହେଉଛି ହାର୍ଡ ଡାଟାବେସ୍, ହାର୍ଡ ଡିସ୍କ। ଆଉ ହାର୍ଡ ଡିସ୍କ ଯଦି ମୁଁ ଡିସକନେକ୍ଟ କରିଦେବି, ପ୍ରୋସେସର କ'ଣ କାମ କରିବ? ପ୍ରୋସେସର କିଛି କାମ କରିପାରେନି, କାରଣ ସେ ହାର୍ଡ ଡିସ୍କରୁ କାମଟା କରେ। ସେମିତି ଯଦି ଜ୍ଞାନଟା ଯଦି ବୁଦ୍ଧିକୁ ଆକ୍ସେସ୍ ଦେବେନି, ତ ବୁଦ୍ଧିଟା କେମିତି କାମ କରିବ? କିଛି କାମ କରିପାରିବନି। ତ ଲାଷ୍ଟ ଷ୍ଟେଜ୍ କ'ଣ? 8 ନମ୍ବର ଷ୍ଟେଜ୍, ବୁଦ୍ଧିନାଶ ପ୍ରଣଶ୍ୟତି। ବୁଦ୍ଧି ଯେତେବେଳେ କାମ କରିବାଟା ବନ୍ଦ କରିଦେବ, ସେତେବେଳେ କ'ଣ ହେବ? ପ୍ରଣଶ୍ୟତି। ଆମ ଦ୍ୱାରା କିଛି ନା କିଛି ଖରାପ କାମ ସେତେବେଳେ ହେବ, ଯେଉଁଟାକି ଆମେ ନ ଚାହୁଁକି ବି ଆମ ଦ୍ୱାରା ହେବ। କିଏ ମର୍ଡର କରିପାରେ, କିଏ ଆତ୍ମହତ୍ୟା କରିପାରେ, ଯାହା ବି ଆମେ ନିତ୍ୟ ଦିନ ଆମେ ଦେଖିପାରୁଛୁ। ତ ଥରେ ଏ ପ୍ରକ୍ରିୟାଟା ଚାଲୁ ହେଇଗଲା ନା, ତାକୁ ମଝିରେ ବନ୍ଦ କରିବାଟା ବଡ଼ କଷ୍ଟ। କିନ୍ତୁ ଆକୁ ପ୍ରଥମରେ ଯଦି ଆମେ ବନ୍ଦ କରିବା ତ କରିହେବ। କେମିତି କରିବା? ଧ୍ୟାୟତେ ବିଷୟାନ ପୁଂସାକୁ ଯଦି ଆମେ ଧ୍ୟାୟତେ କୃଷ୍ଣ ପୁଂସା କରିବା, ବିଷୟରୁ ଯଦି କୃଷ୍ଣକୁ ଆଣିବା ଧ୍ୟାନ କରିକି, ଆମ ଦ୍ୱାରା କେବେ ବି ଖରାପ କାମ ହେବନି। କିନ୍ତୁ କରିବା କ'ଣ ଏତେ ସହଜ କି? ଆରେ ପ୍ରଭୁଜୀ, ଏତେ ସହଜ ନାହିଁ ଭଗବାନଙ୍କୁ ସ୍ମରଣ କରିବା। ତ ତାର ପ୍ରକ୍ରିୟା କ'ଣ, ତାହା ବି ଭଗବାନ କହୁଛନ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ତିନୋଟି ଷ୍ଟେଜ କହୁଛନ୍ତି। ଧ୍ୟାୟତେ କୃଷ୍ଣ ପୁଂସା କରିବେ, ଭଗବାନଙ୍କୁ ଧ୍ୟାନ କରିବା ପାଇଁ, ବିଷ୍ଣୁ ସ୍ମରଣ କରିବା ପାଇଁ, ପ୍ରଥମେ ଆପଣଙ୍କୁ ଶ୍ରବଣ କୀର୍ତ୍ତନ କରିବାକୁ ପଡ଼ିବ। ଶ୍ରବଣ କ'ଣ କରିବାକୁ ପଡ଼ିବ? ଶ୍ରବଣ ଆପଣଙ୍କୁ କରିବାକୁ ପଡ଼ିବ ଯାହା ଭଗବାନ କୃଷ୍ଣ ଅର୍ଜୁନକୁ ଗୀତାରେ କହୁଛନ୍ତି, ଉପଦେଶ ଦେଉଛନ୍ତି, ତାହା ଯେତେବେଳେ ଆମେ ଶ୍ରବଣ କରିବା, ଭଗବାନ କୃଷ୍ଣଙ୍କ ଯେଉଁ ଲୀଳା ଭକ୍ତମାନଙ୍କ ସହିତ ହେଇଛି ଶ୍ରୀମଦ୍ ଭାଗବତମରେ, ତାହା ଯେତେବେଳେ ଆମେ ଶ୍ରବଣ କରିବା, ଏସବୁ ଯେତେବେଳେ ଆମେ ଶ୍ରବଣ କରିକି ଆମ ଭିତରକୁ ଯିବ ଏସବୁ, ତ ସେଇଟା ଧୀରେ ଧୀରେ ଆମେ ସବୁ ଜାଣିଲା ପରେ ଆପେ ଆପେ ଆମେ ଅନ୍ୟକୁ ସେଇଟା କୀର୍ତ୍ତନ କରିବା। ଶ୍ରବଣଟା କୀର୍ତ୍ତନକୁ କନେକ୍ସନ୍ ଅଛି। ତ ଆମେ ଯେତେବେଳେ ଶ୍ରବଣ କରିବା ଭଲ ଭାବରେ, ତ ଆପେ ଆପେ ସେଇଟା ଅନ୍ୟମାନଙ୍କୁ କୀର୍ତ୍ତନ କରିକି ଆମେ ଶୁଣେଇବା। ଆଉ ଯେତେବେଳେ ଶ୍ରବଣ କୀର୍ତ୍ତନଟା ଭଲ ଭାବରେ ଚାଲିବ, ତାହା ଆପେ ଆପେ ସେଇଟା ବିଷ୍ଣୁ ସ୍ମରଣ ହେଇ ଅଟୋମେଟିକ୍ ହେଇଯିବ। ମନରେ ସବୁବେଳେ କୃଷ୍ଣଙ୍କ ବିଷୟରେ ଆପଣ ଚିନ୍ତା କରିବେ। ଆଉ ଯେତେବେଳେ ଭଗବାନଙ୍କ ବିଷୟରେ ଆପଣ ଧ୍ୟାନ କରୁଛନ୍ତି, ତେବେ ସେ ସମୟରେ କେବେ ବି ଆପଣଙ୍କ ଦ୍ୱାରା କିଛି ଖରାପ କାମ ହେବନି, ତାହା ହେଉଛି ଗ୍ୟାରେଣ୍ଟି। ତ ଆକୁ ଆପଣ ଜୀବନରେ ତାକୁ ଆକୁ ଉତାରନ୍ତୁ ଆଉ ଦେଖନ୍ତୁ କିପରି ଆପଣ ଆପଣ ଜୀବନରେ ଲାଭ ପାଉଛନ୍ତି ଆଉ ଖରାପ କାମ କରିବା ଠାରୁ ଦୂରେଇ ଆମେ ରହିପାରିବା। ହରେ କୃଷ୍ଣ।